ଭାବରେ ଆଜି ବହୁତ ସେନ୍ସିଟିଭ୍ ଆଣ୍ଡ ବହୁତ ବଡ଼ ବିଷୟ ଆମେ ଦେଖିବା ଯେ ଆଶାୟୀମାନେ, ଶିକ୍ଷାମନ୍ତ୍ରୀ ଯେତେବେଳେ ଆଶାୟୀମାନଙ୍କୁ ଧୋକା ଦେଲେ ଏବଂ ଚାଷ କରିବା ପାଇଁ କହିଲେ, ତାର ଠିକ୍ ଗୋଟେ ଦିନ ପରେ ସେମାନେ ମଜା ଚଖେଇଛନ୍ତି ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ। ନିଶ୍ଚିତ ଭାବରେ ତାଙ୍କ ମୁହଁରେ ନିଆଁ ଦେଇଛନ୍ତି, ରାଜରାସ୍ତାର ଛାତି ଉପରେ ନିଆଁ ଦେଇଛନ୍ତି। ତ ସାବାସ ସେମାନଙ୍କୁ ଏବଂ ସେମାନଙ୍କ ସାହସକୁ। ତ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଏଭଳି ଆନ୍ଦୋଳନ ଯଦି ସଂଘ କରୁଛି, ତାହେଲେ ଆପଣ ତାର ସାଥ ଦିଅନ୍ତୁ, ନିଶ୍ଚିତ ଭାବେ ସଫଳତା ପାଇବେ, ଖୁବ୍ କମ୍ ଦିନରେ ପାଇବେ। ଆପଣ ବର୍ତ୍ତମାନ ଦେଖୁଛନ୍ତି, ରାଜ୍ୟରେ 90,000 ଶିକ୍ଷକ ପଦବୀ ଖାଲି ପଡ଼ିଛି ବୋଲି ଆଜି ଖବରକାଗଜ ପ୍ରକାଶ ପାଇଛି। 16 ମସିହାରୁ ନିଯୁକ୍ତି କରାଯାଇ ନାହିଁ। ତେବେ ଆପଣ ଯଦି ଦେଖିବେ, ଏଇଟା ପ୍ରମେୟରେ ପ୍ରକାଶ ପାଇଛି ଏବଂ ସମାନ ଜିନିଷ ଆପଣ ଦେଖିବେ, ଜିଲ୍ଲା ୱାଇଜ୍ 40 ବିଦ୍ୟାଳୟରେ ଜଣେ ଲେଖା ଶିକ୍ଷକ ରହୁଛନ୍ତି। ଜିଲ୍ଲା ୱାଇଜ୍ ଆପଣଙ୍କର ଦେଖିବେ, ଶିକ୍ଷକ ପଦବୀ ପୂରଣ ହେଉନି ଏବଂ ତା ସହିତ 90,000 ପଦବୀରେ ବର୍ତ୍ତମାନ ଲକ୍ଷେରୁ ଅଧିକ ବେକାର ଆଶାୟୀ ବି ବସୁଛନ୍ତି ଏବଂ 16ରୁ ନିଯୁକ୍ତି ନାହିଁ, ଆପଣ ଦେଖିପାରୁଛନ୍ତି। ତ କଥା ହେଉଛି ଏଇଆ ଯେ ଏଠି କ୍ଲିୟର ହିସାବ ବି ଦେଇ ଦିଆଯାଇଛି ଯେ 2,10,000 ଶିକ୍ଷକ ଆବଶ୍ୟକ। ଓକେ, 63,000 ସ୍କୁଲ ପାଇଁ 2,10,000 ଶିକ୍ଷକ ଆବଶ୍ୟକ, କିନ୍ତୁ ରାଜ୍ୟରେ ଅଛନ୍ତି 1,80,000 ଶିକ୍ଷକ, ଅର୍ଥାତ୍ ପାଖାପାଖି 80ରୁ 90,000 ଶିକ୍ଷକ ଆବଶ୍ୟକ। ତ ଏଇ ଆବଶ୍ୟକତା ପୂରଣ ନ କରି ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ନିଜ ଦାୟିତ୍ୱହୀନ ମନ୍ତବ୍ୟ ଦେଲେ ଏବଂ କହିଲେ ଯେ ଯଦି ପ୍ରାଇଭେଟ୍ ସ୍କୁଲ ନ ରହିବ, ଚାଷ କର, ତ ତାକୁ ନେଇକି ଜନଅସନ୍ତୋଷ ସୃଷ୍ଟି ହେଲା ଏବଂ ପିଲାମାନେ ରାସ୍ତାରେ ବହୁତ କାନ୍ଦି କାନ୍ଦି ଅଥୟ ହେଲେ। ଏବଂ ତାପରେ ଆଜି ଠିକ୍ ଗୋଟେ ଦିନ ପରେ ଦେଖିବାକୁ ମିଳିଛି, ପିଲାମାନେ ତାର ମୁହଁତୋଡ଼ ଜବାବ ଦେଇଛନ୍ତି। ଚାଲନ୍ତୁ ଦେଖିନେବା କିଛି ଭିଜୁଆଲ, ତାପରେ ଆପଣ ମତାମତ କେବଳ ଉପସ୍ଥାପନ କରିବେନି କମେଣ୍ଟ ବକ୍ସରେ। ଆପଣ ନିଜ ସଂଘର ଡାକରା କ୍ରମେ ଯେବେ ଆବଶ୍ୟକ ହେବ ଆପଣ ସାଥ ଦେବେ ଏବଂ ସଂଘ ସହ ରହିବେ। ସଂଘ ଆପଣଙ୍କୁ ସଫଳତା ଦେବ ନିଶ୍ଚିତ ଭାବରେ, ଏଇଟା କୌଣସି ଏଥିରେ ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଲାଗି ରହିବାକୁ ପଡ଼ିବ ଆପଣଙ୍କୁ। ଗୋଟେ କଥାରେ ହାରିଗଲେ, ମନ ଭାଙ୍ଗିଦେଲେ ହେବନି। ସେମାନେ ଆପଣଙ୍କ ପାଇଁ 20 ଦିନ ହେଲା ଖରା ବର୍ଷାରେ ପଡ଼ି ରହିଛନ୍ତି, ଏଇଟା ବି ଆପଣଙ୍କୁ ମାନିବାକୁ ପଡ଼ିବ। ଚାଲନ୍ତୁ ଦେଖିନେବା। ମୁଁ ତ ଆପଣଙ୍କୁ ଭିଜୁଆଲ ଦେଖେଇବି, ତାପରେ ଆପଣଙ୍କୁ ଫଟୋ ଦେଖାଉଛି। ଦେଖନ୍ତୁ, କୁଶପୁତ୍ତଳିକା ଦାହ କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ନିଆଁ ଦିଆଯାଇଛି। ତାଙ୍କର ଏଭଳି ଦାୟିତ୍ୱହୀନ, ଅଗଣତାନ୍ତ୍ରିକ ଏବଂ ଜନବିରୋଧୀ ମନ୍ତବ୍ୟ ଯୋଗୁଁ ନିଶ୍ଚିତ ଭାବେ ବିରୋଧ ପ୍ରଦର୍ଶନ କରାଯାଇଛି ଭୁବନେଶ୍ୱର ରାଜରାସ୍ତାରେ। ତ ଏହା ବି ସ୍ୱାଭାବିକ ଏବଂ ଆମେ ଦେଖେଇ ଦେବାକୁ ଚାହିଁବୁ ଯେ ନିଶ୍ଚିତ ଭାବରେ ପିଲାମାନେ କିଭଳି ହଳ ଲଙ୍ଗଳ ମଇ ଧରି ରାଜରାସ୍ତାରେ ପହଞ୍ଚିଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ଯେଉଁ ମାନେ ଦାୟିତ୍ୱହୀନ ମନ୍ତବ୍ୟ ବିରୋଧରେ ପ୍ରତିବାଦ କରିଛନ୍ତି ଏବଂ ଆପଣମାନେ ସେଥିରେ ନିଜ ସଂଘକୁ ସହଯୋଗ ଦେବେ ବୋଲି ମୋର ଆଶା। ଏବଂ ତା ସହିତ ମୁଁ ଆପଣଙ୍କୁ ଦେଖେଇବି ଆଜିର ଦିନରେ ସରକାରଙ୍କର ଚଞ୍ଚକତା। ଯେତେବେଳେ ଦେଖିଲେ ପେପରରେ ପ୍ରକାଶ ପାଇଛି 90,000 ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି, ତାକୁ ଭ୍ରମିତ କରିବା ପାଇଁ, ପ୍ରକୃତ 90,000 ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି, କିନ୍ତୁ ତାକୁ ଭ୍ରମିତ କରିବା ପାଇଁ ସରକାର ଆଜି ଯୋଜନା କରୁଛନ୍ତି ଯେ ଆମେ ଗଣମାଧ୍ୟମ ମାଧ୍ୟମରେ, କନକ ନ୍ୟୁଜ୍ ଏବଂ ବିଭିନ୍ନ ନ୍ୟୁଜ୍ ମାଧ୍ୟମରେ ଆଜି ପ୍ରକାଶ ପାଇଲା ଯେ ସରକାର ଚାହୁଁଛନ୍ତି ଆପଣଙ୍କର ଶିକ୍ଷକ ନିଯୁକ୍ତି 14,000ରୁ 11,000 କରିବା ପାଇଁ, ଯାହାଫଳରେ ହାଇସ୍କୁଲରେ ପ୍ରକାଶ ପାଇଛି ଏବଂ ଏବେ ଆମର ଅଧିକ ଶିକ୍ଷକ ନିଯୁକ୍ତି ନାହିଁ, ଯାହାକି ବିଧାନସଭାର ଉତ୍ତର ରଖିଛନ୍ତି ସରକାର। 14,000, 38,926 କେଉଁଠି ଆଜ୍ଞା ମଞ୍ଜୁରୀ ପ୍ରାପ୍ତ ପଦବୀ ପ୍ରାଇମେରୀ ସ୍କୁଲରେ 1,80,000ରୁ 1,50,000, 1,80,000। କିନ୍ତୁ ଆପଣ ଦେଖିବେ, ଯାହାକି 38,000 କୁହାଯାଉଛି, ଯାହାକି ହାଇସ୍କୁଲର ମଞ୍ଜୁରୀ ପ୍ରାପ୍ତ ପଦବୀ। ତେଣୁ ଏଇଟା 14,125 ହେଉଛି ହାଇସ୍କୁଲର ଖାଲି ପଦବୀ, ସେଥିରୁ 11,000 ପୂରଣ ପାଇଁ ବର୍ତ୍ତମାନ ପ୍ରୋସେସ୍ ଚାଲିଛି। ତେଣୁ ଏଇଟା ପ୍ରାଇମେରୀ ପାଇଁ ନୁହେଁ। ତେଣୁ ଆପଣମାନେ ନିଜ ସଂଗଠନ ସହ ଯୋଗ ଦିଅନ୍ତୁ। Thank you.
ନବୀନ ହଟାଓ, ଶିକ୍ଷା ବଞ୍ଚାଅ। ନବୀନ ହଟାଓ, ଶିକ୍ଷା ବଞ୍ଚାଅ। ସମୀର ହଟାଓ, ଶିକ୍ଷା ବଞ୍ଚାଅ। ନବୀନ ପଟ୍ଟନାୟକ ଡାଉନ ଡାଉନ। ନବୀନ ପଟ୍ଟନାୟକ ଡାଉନ ଡାଉନ। ସମୀର ଦାସ ହାୟ ହାୟ। ସମୀର ଦାସ ହାୟ ହାୟ। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଜିନ୍ଦାବାଦ। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଜିନ୍ଦାବାଦ।
ଲଙ୍ଗଳଟା ପଛରେ ଲୁଚି ଯାଉଛି, ପଛକୁ ଆଗକୁ ନେଇ ଆସ।
ଶିକ୍ଷା ବିଧ୍ୱଂସକାରୀ ଶିକ୍ଷାମନ୍ତ୍ରୀ ଡାଉନ ଡାଉନ। ଶିକ୍ଷା ବିଧ୍ୱଂସକାରୀ ଶିକ୍ଷାମନ୍ତ୍ରୀ ଡାଉନ ଡାଉନ। ଶିକ୍ଷା ବିଧ୍ୱଂସକାରୀ ଶିକ୍ଷାମନ୍ତ୍ରୀ ଡାଉନ ଡାଉନ। ସମୀର ଦାସ ଇସ୍ତଫା ଦିଅ। ସମୀର ଦାସ ଇସ୍ତଫା ଦିଅ। ସମୀର ଦାସ ଇସ୍ତଫା ଦିଅ। ନବୀନ ପଟ୍ଟନାୟକ ଡାଉନ ଡାଉନ। ନବୀନ ପଟ୍ଟନାୟକ ଡାଉନ ଡାଉନ। ନବୀନ ପଟ୍ଟନାୟକ ଡାଉନ ଡାଉନ। ନିଯୁକ୍ତି ଯଦି ପାରିବନି ଦେଇ, ଶିକ୍ଷାମନ୍ତ୍ରୀ ତୁମେ କାହା ପାଇଁ? ନିଯୁକ୍ତି ଯଦି ପାରିବନି ଦେଇ, ଶିକ୍ଷାମନ୍ତ୍ରୀ ତୁମେ କାହା ପାଇଁ?
ନିଯୁକ୍ତି ଯଦି ପାରିବନି ନାହିଁ, ଶିକ୍ଷାମନ୍ତ୍ରୀ ତୁମେ କାହା ପାଇଁ? ଶିକ୍ଷାମନ୍ତ୍ରୀ ଡାଉନ ଡାଉନ।
ଯୁବ ସମାଜକୁ ଏପରି ମନ୍ତବ୍ୟ ଚଳିବ ନାହିଁ। ଯୁବ ସମାଜକୁ ଏପରି ମନ୍ତବ୍ୟ ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମୁଖ୍ୟମନ୍ତ୍ରୀ ଡାଉନ ଡାଉନ। ସମୀର ଦାସ ଶିକ୍ଷାମନ୍ତ୍ରୀ ମୁର୍ଦାବାଦ। ଶିକ୍ଷାମନ୍ତ୍ରୀ ମୁର୍ଦାବାଦ। ମୁର୍ଦାବାଦ। ନବୀନ ପଟ୍ଟନାୟକ ହାୟ ହାୟ। ନବୀନ ପଟ୍ଟନାୟକ।
ପକାଇ ଦେ, ପକାଇ ଦେ, ପକାଅ।
ଅଚେତା ଜିନ୍ଦାବାଦ। ଅଚେତା ଜିନ୍ଦାବାଦ। ଅଚେତା ଜିନ୍ଦାବାଦ। ଇନକିଲାବ। ଇନକିଲାବ।
ଆରେ, 20 ବର୍ଷର ତୁମ ଶାସନ ଶିକ୍ଷା ବ୍ୟବସ୍ଥାରେ କରିଛ କଣ? 20 ବର୍ଷର ତୁମ ଶାସନ ଶିକ୍ଷା ବ୍ୟବସ୍ଥାରେ କରିଛ କଣ? ସମୀର ଦାସ ଜବାବ ଦିଅ। ଶିକ୍ଷାମନ୍ତ୍ରୀ ଜବାବ ଦିଅ। ଅର୍ଥମନ୍ତ୍ରୀ ଜବାବ ଦିଅ। ଅର୍ଥମନ୍ତ୍ରୀ ଜବାବ ଦିଅ। 5ଟି ସଚିବ ଜବାବ ଦିଅ। ନବୀନ ସରକାର ଛି ଛି। ଆରେ ନବୀନ ସରକାର, ତୁମ ତାଲିବାନ ଶାସନ ଚଳିବ ନାହିଁ।
ଯଦି ଚାଷ କରିବ, ଶିକ୍ଷାମନ୍ତ୍ରୀ ତୁମେ କାହିଁ ରହିବ? ସମୀର ଦାସ ଜବାବ ଦିଅ। ସମୀର ଦାସ ଜବାବ ଦିଅ। ସମୀର ଦାସ ଜବାବ ଦିଅ। ସିଟି କରି ଯଦି ଚାଷ କରିବ, ଶିକ୍ଷାମନ୍ତ୍ରୀ ତୁମେ କାହିଁ ରହିବ? ସିଟି କରି ଯଦି ଚାଷ କରିବ, ସମୀର ଦାସ ତୁମେ କାହିଁ ରହିବ? ସିଟି କରି ଯଦି ଚାଷ କରିବ, ଶିକ୍ଷାମନ୍ତ୍ରୀ ତୁମେ କାହିଁ ରହିବ? ଆଶାୟୀ ଶିକ୍ଷକ ରାଜରାସ୍ତାରେ, ତୁମେ କାହିଁ ପାଇଁ ଏସି ରୁମରେ? ଆଶାୟୀ ଶିକ୍ଷକ ରାଜରାସ୍ତାରେ, ତୁମେ କାହା ପାଇଁ ଏସି ରୁମରେ? ନବୀନ ବାବୁ ଜବାବ ଦିଅ। ନବୀନ ବାବୁ ଜବାବ ଦିଅ। ନବୀନ ବାବୁ ଜବାବ ଦିଅ। 6 ବର୍ଷ ହେଲା ନିଯୁକ୍ତି ନାହିଁ, ନମ୍ବର 1 ତୁମେ କାହା ପାଇଁ? 6 ବର୍ଷ ହେଲା ନିଯୁକ୍ତି ନାହିଁ, ନମ୍ବର 1 ତୁମେ କାହା ପାଇଁ? 6 ବର୍ଷ ହେଲା ନିଯୁକ୍ତି ନାହିଁ, ନମ୍ବର 1 ତୁମେ କାହା ପାଇଁ? ନ ହେଇ ଗୋଟେ ତଳ ସ୍ତର ଲୋକ ଶିକ୍ଷା ଅଧିକାର ବଞ୍ଚିତ ନ ହେଇ ସେ ପର୍ଯ୍ୟନ୍ତ।
ସମୀର ଦାସ ହାୟ ହାୟ। ସମୀର ଦାସ ହାୟ ହାୟ। ଆରେ ସମୀର ଦାସ ଜବାବ ଦିଅ। ଆରେ ନିଯୁକ୍ତି ଦାବି ପାରୁନଥାଇ ବିଧାନସଭା କାହିଁ ପାଇଁ? ସମୀର ଦାସ ଇସ୍ତଫା ଦିଅ। ସମୀର ଦାସ ଇସ୍ତଫା ଦିଅ।
ମୁଖ୍ୟମନ୍ତ୍ରୀ ହାୟ, ମୁଖ୍ୟମନ୍ତ୍ରୀ ହାୟ ହାୟ।
ଭାଇ, ପଳେଇ ଆସ ଇଆଡ଼େ।
ମୁଖ୍ୟମନ୍ତ୍ରୀ ଡାଉନ ଡାଉନ। ସମୀର ଦାସଙ୍କ ଇସ୍ତଫା ଆମର ଦାବି। ସମୀର ଦାସଙ୍କ ଇସ୍ତଫା ଆମର ଦାବି।
ଶିକ୍ଷା ବିଧ୍ୱଂସକାରୀ ଶିକ୍ଷାମନ୍ତ୍ରୀ ଡାଉନ ଡାଉନ। ଶିକ୍ଷା ବିଧ୍ୱଂସକାରୀ ଶିକ୍ଷାମନ୍ତ୍ରୀ ଡାଉନ ଡାଉନ। ଶିକ୍ଷାମନ୍ତ୍ରୀ ତୁମେ କାହିଁ ରହିବ? ପ୍ରାଥମିକ ଶିକ୍ଷା ବିଧ୍ୱଂସକାରୀ ସମୀର ଦାସ ଡାଉନ ଡାଉନ। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଜିନ୍ଦାବାଦ। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଜିନ୍ଦାବାଦ। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଜିନ୍ଦାବାଦ।